ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆସିକି ରାତି 3ଟା ହେବ। ମାଛ ଧରିବା ପାଇଁ ବର୍ତ୍ତମାନ ଆମେ ବାହାରି ପଡ଼ିଛୁ। ଆଉ 3ଟାରେ ମାଛ ଭିଡ଼ା ହେଉଛି। 3ଟାରେ ସକାଳୁ ସକାଳୁ ଭିଡ଼ା ହେଲେ ମାଛ ମାର୍କେଟକୁ ଯିବ। ବର୍ତ୍ତମାନ ଆମେ ବାହାରି ପଡ଼ିଛୁ, 3ଟା ହେଇଗଲାଣି। ଚାଲନ୍ତୁ ଯିବା, ରାତି 3ଟାରେ କେମିତି ମାଛ ଭିଡ଼ା ହେଉଛି ଦେଖିବା। ଆମର ଗାଡ଼ି ବାହାରିଛି ମଧ୍ୟ। କେତେ କଷ୍ଟ, ରାତି 2ଟାରେ ମାଛ ଧରା, 3ଟା ଆସିଗଲା। ଆମେ ବାହାରି ପଡ଼ୁଛୁ ଯିବା ପାଇଁ। ଦେଖିପାରୁଥିବେ, ଇଏ ହେଉଛି ରାତିର ଜଣି ଯିବା ପାଇଁ।
ପଇଲା ବୋଧେ।
କଣ?
ସେ ଓଲାଟା ଗୁଡ଼ା ଥିଲେ ହେଇଥାନ୍ତା। ଟଙ୍କା ଟିକେ ପକେଇ ଟର୍ଚ୍ଚ ମୋବାଇଲ।
ଫାଇନାଲି ଆମେ ପୋଖରୀ ପାଖରେ ବର୍ତ୍ତମାନ ଆସି ରୋଡ଼ ଉପରେ ପହଞ୍ଚି ଯାଇଛୁ। ରୋଡ଼ ପାଖରେ ପୋଖରୀ ଅଛି ଭିତରକୁ ଯିବା ପାଇଁ। ତା ଭିତରକୁ ଯିବୁ ଆମେ। ଦେଖିପାରୁଥିବେ, ଗାଡ଼ି ସବୁ ଆମର ରଖାହେଇଛି ଏଠି ରୋଡ଼ ଉପରେ। ଯିବା ଆମେ। ଯିବା। ମାଛ ଧରିବା ପାଇଁ ବର୍ତ୍ତମାନ ଆମେ ସେଇ ପୁଣି ତିନି ବ୍ରଦର, ସବୁ ବ୍ରଦର ବର୍ତ୍ତମାନ ବାହାରି ପଡ଼ୁଛୁ ଯିବା ପାଇଁ। ଦେଖିପାରୁଥିବେ, ରାତିରେ ମାଛ ଧରା ହବ। ମାଛ ନିଶା ବର୍ତ୍ତମାନ ଆମକୁ ଧରିଛି। ବର୍ତ୍ତମାନ ଦିନ ନାହିଁ, ରାତି ନାହିଁ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ପାଇଲା ସେ ମୁହୂର୍ତ୍ତରେ ମାଛ ଆମେ ଧରିଲୁ। ଖାଲି ତୁମମାନଙ୍କର ସପୋର୍ଟ ଦରକାର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯାଉଛୁ। ଏଇଠି ଆସି ପହଞ୍ଚିଗଲେ। ଟମି, ଆ ଆ ଆ ଟମି। ଟମି ଲାଷ୍ଟକୁ ଛାତ ଉପରୁ ଡେଇଁ ପଡ଼ିକି ଯାଇଛି ଏଠି। ଦିଟା ତିନିଟା ଆସିଗଲାଣି। ମାଛ ଧରିବା ପାଇଁ ଆମେ ଆସିଛୁ। କିଛି ଦେଖାଯାଉନି ଭିଡ଼ିଓ କଲେ। ସବୁଆଡ଼େ ସବୁ ସାଥିରେ। କୁକୁର ଏକ ବିଶ୍ୱସ୍ତ ପ୍ରାଣୀ। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆସେ। ରାତି 3ଟାରେ ଆମ ସହିତ ଆଇଛି।
ବାବୁ।
ସେ ବସିବ।
ଧରୁନ, ସେ ଯା, ସେ ମତ କଣ ହବ? ଚାଲ, ବାଣି ଯା, ବାଣି ଯା, ଯା, ଧୁଡ଼ି ଯା। କିଛି କିଛି ଦରକାର।
ଏକାଳେ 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 ଏକାଳେ। ସମସ୍ତେ ଲାଗି ପଡ଼ିକି ଭିଡ଼ା ଭିଡ଼ି କରୁଛୁ।
ସେପଟେ ତୁ ବସ, ତୋ ବାପା ଭିଡ଼ି ପାରିବେନି। ଆମେ।
ତଳ ବାଗା ବି କରିଦେଲେ, ସେ ତ ଖାଲି କଦର୍ଯ୍ୟ ହଉଛି ଇଏ ପାଇଁ, ଆଉ କଣ କରିବି?
ସେଇଠି ଉପରେ ସେଇଟା।
ସେ ଏପଟେ ବୁଲିକି ଆସେ।
ଗୋଟା ଥର ଗୋଟା ଥର ରୁବୁଲୁ ପଶିଯା ଭିତରକୁ, ତଳକୁ ତଳ ଯା। ପୁରା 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 ବସ୍ତା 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 ପୁରା ବସ୍ତା ପୁରା ବସ୍ତା ପୁରା ଚାଲ। ଦେଖି ଦେଖି ଦେଖି, ପଳେଇ ପଳେଇ। ସାଇଜ ମାଛ କଣ? ନା, ଆଉ କାଇଁ ଉପରେ ଭିଡ଼ିଓ ସେ ଏପଟୁ ଗୋଟେ ଗୋଟେ। ଅଳ୍ପ ଆସ୍ତେ ଆସ୍ତେ କାଟ, ଇଏ ହେଉଛି ଏ ମାଛ ଗୋଟେ ଗୋଟେ ଧର। ଭଲ ସାଇଜ କିନ୍ତୁ ନାଇଁ। ସେ ଭିତରେ ମଧ୍ୟ କଣ?
ମାରିକି ଠେଲେ। ଆରେ ସିଏ କଣ ତା ସୂତା କାଇଁ ଦାନ୍ତରେ ଛିଡ଼ାରେ। ପୁଣି ଆଉ ଗୋଟେ ଖିଅ ଭିଡ଼ା ହବ। ଗୋଟେ ଖିଅରେ ମାଛ ପଡ଼ିଲାନି, ସେକେଣ୍ଡ ଖିଅ ଭିଡ଼ା ବର୍ତ୍ତମାନ ଚାଲିଛି। ରୁବୁଲୁ, ଏ ଟିକେ ମାଛ ପ୍ରବଳ, ଅଖା ବି ପ୍ରବଳ।
ମତେ ଡାଙ୍ଗ
ବହୁ ରାତି 3ଟାରେ ବହୁ ପରିଶ୍ରମ। ସେ ଫିଟି ପାରିବ କଥା ଯାହା ଯେତିକି ପଳେଇ। ଆଉ ଅଛନ୍ତି ତଳକୁ।
ବୁଢ଼ାଟା କହିଲେ ମାଛ
ଶୁଣୁନୁ କଥାଟା କଣ ଯେ ତୁ କଣ ଓଦା ହେଇଯାଉଛି?
ସେଇଠି ମଝି ଜଣେ ଯାଆନ୍ତି ଦେଖା।
ନା ଉଠେଇବି ଏ ତ ଉଠେଇ ଦବା ବାବା, ଭିଡ଼ି ଦେ।
ବସ୍ତା ପାଣି ଆଣ, ବସ୍ତା ଜଲ୍ଦି ଜଲ୍ଦି ପକା। ପାଣି ପକେଇ ଏଇଟା।
କେହି ଆଉ ରାତିରେ ବସିଲେନି ଭୟରେ ମାଛ ମାଡ଼ରେ।
ଦେଖି କେମିତି ସେ ବଡ଼ ମାଛଟା କେଡ଼େ।
ଆରେ
ସେଇଟା ରଖିଦଉ ନା।
ରଖ ସେଟା ଘରେ, ସେଠି କଡ଼ା ସେଟା କାଢି ନେଇପାରିବୁ।
ପୁରା ପୁରା ପୁଅ, ଜଲ୍ଦି ଜଲ୍ଦି ପୁରା ପୁରୀ ଦିଅ।
ପୁରା ପୁରା।
ଚୁକୁ ଚୁକୁ। ଆରେ ସେ ଆରେ ତାଙ୍କ ଉପରେ ମାଛ କହୁଛ। ଆରେ ଯାଉନୁ ତାଙ୍କ ଉପରେ। ଯାଇକି ଆଣୁ ମାଛଟାକୁ।
ପାଣି ପଟି ସେ ଶୁଖିଲା।
ଆରେ ସେ ଟମିକି ସାଙ୍ଗରେ ନେଇକି ଯା, ତତେ ଭୟ ଲାଗୁଛି।
ମାଛ ଧୋଇବାକୁ ପଡିବ ବାବୁ ଉପରେ।
ଆଉ ସେଇଠି
ଧୁଅ।
ଏଠି ହବନି ଧୋଇବା।
ଆରେ ସେଇଠି ଧୁଅ ମାଛ, କାହିଁ ପାଲା କରିବୁ?
ସେଇ ଉପରେ ଧୋଇଦେ ମାଛ।
ଭଣଜା ଧୋଇକି ଟିକେ।
ଏ ଦାଦା, ଉପରକୁ ଆସୁନା କାହିଁ? ସେପଟୁ ଉପରେ ଠିଆ ପାଣି ଉପରକୁ ଆସୁନା ଖାଲି।
ତମେ ଉପରକୁ ଆସ।
ଉପରକୁ ଆସୁନା, ଉପରକୁ।
ଉପରକୁ।
ଆଉ କଣ ଯେ?
ଏଇଠି ଆଉ ଏଇଠି ଆଉ ଏଇଠି।
ମୁଁ ତ ସଳଖେଇ ପାରିବ ମତେ କଣ ଖାଲି ୟାର ରାଗୁଛି, ସିଏ ରାଗୁଛି, କଣ ଆମର ଉପରେ ବସି।
ଏତେ ଭିଡ଼କୁ ପୁରା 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 ପୁରା।
ଭେଣ୍ଡା। ଆରେ କି ଭେଣ୍ଡା ହେଇଥିଲା କିରେ? ତା ଧୁଆ ଏକାଳେ ଗୋଟେ ଗୋଟେ ଧୁଅ।
ଜାଲ ଟେକିଗଲେ ସବୁ ମାଛ ପଡ଼ିଯାନ୍ତା ନା ଆଉ।
ଛିଦେବ ଏଇ ଜାଲରେ।
ଅଛି ପକଡ଼ରେ ଥାଉ ମାଛ ଧରା।
ଆଉ ସେ କରୁଛୁ।
ଧୁଅ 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 ଧୁଅ, ଅଧାରୁ ଧରେ ମାଛ ପଳେଇବେ।
ବେଗରେ ଧୋଇକି ପୁରା ରେ।
ସେ ଏକୁଟିଆ ରୁବୁଲୁ, ତୋତେ କହିଲେ ତୁ ଯାଉନୁ ତଳକୁ ଗଲେ ହନ୍ତାନି।
ଭଲ ଜାଣିଛି ଆଜ୍ଞା, ଭଲ ଜାଣିଛି। ମୁଁ ପୋଖରୀ ଭିତରେ ପକେଇବି।
ପୁରା।
ଏଇ ସେଇ ଭାକୁର।
ନାଇଁ ତ କହିବ ବୋଲି କହିବ ତମରେ ଜଗନ୍ନାଥ ମାଛ ପଡ଼ିନି, ସିଏ ତ ମନୁଆ ଲୋକ।
କଣ କିଏ ସେ କୋଉଠାର? ହଁ, ମୁଁ କଣ ବାଧ୍ୟରେ ମୁଁ କରୁଛି ଫୋନ।
ପଗୁଲା ଯିଏକି ଭଣଜା ଆମର ବହୁତ ରାତିରେ ବହୁତ ପରିଶ୍ରମ କରିସାରିଲେଣି। ଭାଇ।
ଭାଇମାନେ ଉପରେ ଠିଆ ହେଇନି ସବୁ। ଆମର କହୁଛି କାମ କରନ୍ତୁ। ଇଏ ତ ବେଗ ଭଳିଆ ହେଇଛି। ଓ ମଛଲି ଦେଖେ କିଥିଲା ବଡ଼ା। ଭଣଜା।
ମୁଁ ଭାବି ଡାଙ୍ଗ କରିଛି ବୋଲି। ତମେ ଗଲ ସବୁ, ତମ ଦ୍ୱାରା କିଛି
ବେଶୀ ପସନ୍ଦ କରୁଛି ଆମ ଟମି ନାଇଁ, ଆଉ ଅଧିକ ପସନ୍ଦ କରୁଛି ଆମ ଚିକୁ ବାବୁ, ମାଛକୁ ଗୋଡ଼େଇକି ରଖି। ସେପଟେ ସାଇଡ୍ ଅଛନ୍ତି ତ ଏଇଠୁ ବା ସେଠୁ ଯଦି ଜାଣି। ଫାଇନାଲି ମାଛ ଆସିକି ଓଜନ ଚାଲିଲା। ଆମର ବିଗ୍ ନାଁ ହେଉଛି ରଶ୍ମି।
ଆଉ କଡ଼ା।
କେତେ?
ଗ୍ଲାସ୍ କୋଉଟା ମାମୁଁ କାଢ।
ଯାହା କାଟିବା କଥା କାଟ, ଯାହା କାଟିବା କଥା କାଟ।
ଓଜନ କରନା।
14 କିଲୋ।
କଣ କାଟିବା କଥା କାଟିବେ।
ବାଇନ ରଖନ୍ତୁ।
କଣ କାଢ।
ଆଜି ରଖିନ୍ତି, କାଢିବେନି।
ଶଳା କାଇଁ ଅଛି ମାମୁଁ? ତମେ ଗୋଟେ ରଖିଦବ ମାଛ, ଆମ ପାଇଁ ଆଉ ଯୋଡ଼େ କାଟିଦେବ।
19 14 17।
ହଁ, 50।
ଗାଡ଼ି ଆଣୁନ।
ଫାଇନାଲି ଏଇଠି ଆମର ଏଇଠି ବ୍ଲଗ୍ ଏଣ୍ଡ କରୁଛୁ। ନେକ୍ସଟ ବ୍ଲଗ୍ ଦେଖା ହେବେ ପୁଣି ମାଛ ଧରା ବ୍ଲଗ୍ରେ। ଦେଖିପାରୁଥିବେ ସମସ୍ତେ, ବର୍ତ୍ତମାନ ରାତି 3:30 ହେଲାଣି। ସମସ୍ତେ ମାଛ ଧରିବା ପାଇଁ ବି ଆସିଛନ୍ତି। ଇଏ ଜମା ଇଚ୍ଛା ନାହିଁ, ଖାଲି ରାତି ମାଛ ଖାଇଛି। ଆମ ଟମି ସବୁବେଳେ ହାତୀରେ ଅଛି। ଟମି।